ଏବେ 2025 ଡିସେମ୍ବରରେ ଯେଉଁ OSSC CGLର ନୋଟିଫିକେସନ୍ ଆସିଛି, ଯଦି ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ପ୍ରଥମ ଥର ଏବଂ ଏଇଥର ଆପଣ ଏକ୍ଜାମ୍ ଦେବେ, ତାହେଲେ ଏଇ 8ରୁ 10 ମିନିଟ୍ ଆପଣ ଆଗକୁ ଯାହା ବି ମୁଁ କହିବି ଭଲ କରି ଶୁଣନ୍ତୁ। ଏ ଟୁ ଜେଡ୍ ପର୍ଯ୍ୟନ୍ତ ଏଇ ଏକ୍ଜାମ୍ର ସବୁ ଆପଣ କ୍ଲିୟର ହେଇଯିବେ। ଓକେ, ଫାର୍ଷ୍ଟ ହେଲା ଏଇ ଏକ୍ଜାମ୍ କ'ଣ? ଓକେ, ଏ ଏକ୍ଜାମ୍ ହେଲା OSSC ଆମ ତରଫରୁ Odisha staff selection ମାନେ କମିଶନ ତରଫରୁ ଏ ଏକ୍ଜାମ୍ ବାହାରିଥାଏ ପ୍ରତିବର୍ଷ। ଆଗାମୀ, ସରି, ଗତ 2-3 ବର୍ଷ ହେଲାଣି ଏକ୍ଜାମ୍ ବାହାରି ଆସୁଛି। ଏ ଏକ୍ଜାମ୍ ବାହାରିଲେ, ଏଇ ଏକ୍ଜାମ୍ କ୍ୱାଲିଫାଏ କଲେ କ'ଣ ହେବ? ଏଇ ଏକ୍ଜାମ୍ ଆପଣ କାହିଁକି ଦେବେ ନା, ଏଇ ଏକ୍ଜାମ୍ ହେଲା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ଜବ୍ ଅଛି, ସେଇ ଜବ୍ ପାଇପାରିବେ। ତାହେଲେ କେଉଁ କେଉଁ ଜବ୍ ପାଇପାରିବେ, ଫାର୍ଷ୍ଟ ଜାଣିବା। ଆପଣ ଏଇ ଏକ୍ଜାମ୍ ଦେଲେ କେଉଁ କେଉଁ ଜବ୍ ଆପଣ ପାଇପାରିବେ, ଫାର୍ଷ୍ଟ ଆପଣ ଦେଖିବେ ନା, ସେଇ ଜବ୍ ଆପଣ କଲେ ଆପଣ କ'ଣ ମାନେ ସେଇ ଜବ୍ କରିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି ନା ନାହିଁ, ସେ ଜବ୍ କ'ଣ, ଆପଣ ପୋଷ୍ଟିଂ କେଉଁଠି ପାଇବେ, ଟ୍ରାନ୍ସଫର୍ ଆପଣ ଓଡ଼ିଶା ସାରା ରହିବେ କି ଓଡ଼ିଶା ବାହାରେ ରହିବେ। ତ ବେଶୀ ବେଶୀ ମୁଁ ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି। ଏଇ ପରୀକ୍ଷା କ୍ୱାଲିଫାଇ କଲେ, CGL ମାନେ କମ୍ବାଇନ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍, ଏଇ ପରୀକ୍ଷା କ୍ୱାଲିଫାଏ କଲେ ଆପଣ କେଉଁ କେଉଁ ଚାକିରି ପାଇପାରିବେ ନା, ଆପଣ ପାଇପାରିବେ ଆସିଷ୍ଟାଣ୍ଟ CTGST officer ହେଇପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଓକେ, ଯାହା ଯାହା ଆପଣ ଏଠି ଦେଖିପାରୁଛନ୍ତି, ଇନ୍ସପେକ୍ଟର ଅଫ୍ ସପ୍ଲାଏ ହେଇପାରିବେ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ହେଇପାରିବେ, GPDO, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେଇପାରିବେ, ଆଣ୍ଡ ଏଠି ଦେଖ ସୁପରଭାଇଜର ହେଇପାରିବେ, ଷ୍ଟେଟ୍ର ସୁପରଭାଇଜର ହେଇପାରିବେ, BSSO, block social security officer ହେଇପାରିବେ। ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ ପୋଷ୍ଟ ରହୁଛି, ସେଥିରେ ଆପଣ ଚାକିରି ପାଇପାରିବେ। ଆଣ୍ଡ ଦୁଇଟା ଉପାୟରେ ଆପଣଙ୍କ ଏଇ ପୋଷ୍ଟ ଆସୁଛି। ଗୋଟେ ହେଲା ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ଯେତେ ମୁଁ ଆପଣଙ୍କୁ ଏବେ ପୋଷ୍ଟ କହିଲି, CTGST ହେଇଗଲା, GPDO ହେଇଗଲା, BSSO ହେଇଗଲା, ଅଡ଼ିଟର, ଲୋକାଲ ଫଣ୍ଡ ଅଡ଼ିଟର ହେଇଗଲା, କି ଆପଣଙ୍କର ଏବେ ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି କମନ୍ କ୍ୟାଡେଟ୍ ଅଡ଼ିଟର ହେଇଗଲା, ସବୁ ଇଏ ଆପଣଙ୍କ ଗ୍ରୁପ୍ ବି ପୋଷ୍ଟ। ପୁଣି ଏ ଗ୍ରୁପ୍ ବି ପୋଷ୍ଟ କ'ଣ, ଗ୍ରୁପ୍ ସି ପୋଷ୍ଟ କ'ଣ, ଇଏ ସବୁ କଣ୍ଟ୍ରାକ୍ଚୁଆଲ କି ନାହିଁ? ଇଏ କୌଣସି ପୋଷ୍ଟ ବି କଣ୍ଟ୍ରାକ୍ଚୁଆଲ ନୁହଁ। ଯେମିତି ଆପଣ ଟିଚର ପୋଷ୍ଟ ଦେଖୁଛନ୍ତି, ଅଧେ କଣ୍ଟ୍ରାକ୍ଚୁଆଲ ଆଗରୁ ଆସୁଥିଲା। ଇଏ କୌଣସି ପୋଷ୍ଟ କଣ୍ଟ୍ରାକ୍ଚୁଆଲ ନୁହଁ। ଇଏ ପ୍ରପର ଫୁଲ୍ ଫ୍ଲେଜଡ ପୋଷ୍ଟ। ତ ରେଗୁଲାର ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିବ। ତାହେଲେ ଡିଫରେନ୍ସ କ'ଣ? ପାଖାପାଖି ଡିଫରେନ୍ସ ଆପଣ ମାନି ଚାଲନ୍ତୁ। ଯଦି ମୁଁ କହିବି ସାଲାରୀ ବେସିସ୍ରେ, ସାଲାରୀ, ଓକେ, ମୁଁ ଆପଣଙ୍କୁ ହାଇପୋଥେଟିକାଲ ଆଇଡ଼ିଆ ଦେଉଛି। ଯେତେ ଗ୍ରୁପ୍ ବି ପୋଷ୍ଟ ଅଛନ୍ତି, ପାଖାପାଖି ଗ୍ରୁପ୍ ବି ପୋଷ୍ଟ ପାଇଁ ପାଖାପାଖି ଆପଣ 50,000 ସାଲାରୀ ପାଇବେ ମାସକୁ। ଆଣ୍ଡ ଗ୍ରୁପ୍ ସି ପୋଷ୍ଟ ପାଇଁ ପାଖାପାଖି ଆପଣ 30,000 ସାଲାରୀ ଧରିପାରନ୍ତି, 4-5 ହଜାର ଏପଟ ସେପଟ ହେବ। ତ ମୁଁ ଆପଣଙ୍କୁ ହାଇପୋଥେଟିକାଲି ଗୋଟେ ଆଇଡ଼ିଆ ଦେଇଦେଉଛି। ଇଏ 50,000, ଇଏ 30,000 ଆପଣ ଧରି ଚାଲିପାରିବେ। ଆଣ୍ଡ ଗ୍ରୁପ୍ ସି ପୋଷ୍ଟ ହେଲା ଆପଣଙ୍କର ଯେମିତି ସବୁ ଜୁନିୟର ଆସିଷ୍ଟାଣ୍ଟ ରହିବେ, ଯେତେ ଅଫିସିଆଲ ଡିପାର୍ଟମେଣ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ, it's a clerical post. Junior assistant ହେଇଗଲା ଆପଣଙ୍କର କେଉଁଥିରେ ନା ଏଇ ଡିପାର୍ଟମେଣ୍ଟରେ। ଯେତେ ଆପଣ ଡିପାର୍ଟମେଣ୍ଟ ଦେଖୁଛନ୍ତି, ଯେମିତି ବୋର୍ଡ଼ ଅଫ୍ ରେଭିନ୍ୟୁ କଟକରେ ଜୁନିୟର ଆସିଷ୍ଟାଣ୍ଟ ରହିବେ, ଏକ୍ସାଇଜ୍ କମିଶନରେ ଜୁନିୟର ଆସିଷ୍ଟାଣ୍ଟ ରହିବେ, ଓକେ, ଲୋକାଲ ଫଣ୍ଡ ଅଡ଼ିଟର ରହିଲେ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ରହିବେ। ଇଏ ସବୁ Group C post means it's a clerical post, and Group B ହେଲା ଆପଣଙ୍କର ଅଫିସର ପୋଷ୍ଟ। ତ ସେଇ ଅନୁସାରେ ଇଏ କାଟାଗୋରୀ ହେଇଛି। ତ ଲେବୁଲ୍ ପେ ସ୍କେଲ୍ ଏଠି ସବୁ ମେନସନ୍ କରାହେଇଛି। ତ ଡିଟେଲ୍ ମୁଁ କେତେବେଳେ ଭିଡ଼ିଓ ଆଣିବି। ଏବେ ଏଠି ମୁଁ ଖାଲି ବେସିକ୍ ବେସିକ୍ କଭର କରୁଛି। ଆଉ ଗୋଟେ ଜିନିଷ ହେଲା, ପୋଷ୍ଟ ବିଷୟରେ ଆମେ ଜାଣିଗଲେ, ସାଲାରୀ ବିଷୟରେ ଏବେ ଜାଣିଗଲେ। ଏବେ ହେଲା ପୋଷ୍ଟିଂ। ପୋଷ୍ଟିଂ ଆପଣଙ୍କର କେଉଁଠି ହେବ? ପୋଷ୍ଟିଂ ଆପଣଙ୍କର ଜୀବନ ସାରା ଆପଣଙ୍କର କେଉଁଠି ରହିବେ? ପୋଷ୍ଟିଂ ଆପଣଙ୍କ ଜୀବନ ସାରା ଆପଣ ଓଡ଼ିଶାରେ ହିଁ ରହିବେ। ଓକେ, ଜୀବନ ସାରା ପୋଷ୍ଟିଂ ଆପଣଙ୍କ ଓଡ଼ିଶାରେ ରହିବ, ଆପଣଙ୍କୁ ଓଡ଼ିଶା ବାହାରେ ଟ୍ରାନ୍ସଫର ନାହିଁ। ଓକେ, ତ ଯଦି ଆପଣ ଭାବିପାରନ୍ତି, ହଁ, ମୁଁ ଓଡ଼ିଶା ରହି ଗୋଟେ ଭଲ ସାଲାରୀ ପାଇବି, ଘର ପାଖରେ ନହେଲେ ବି ଘରଠାରୁ 50 କିଲୋମିଟର, 60 କିଲୋମିଟର, 90 କିଲୋମିଟର ଆରି ଭିତରେ ରହିବି, 3-4 ଘଣ୍ଟା ଭିତରେ ଘରେ ପହଞ୍ଚି ପାରୁଥିବି, ତାହେଲେ ଏଇ ଜବ୍ ଆପଣଙ୍କ ପାଇଁ ପରଫେକ୍ଟ ଜବ୍। ଆଉ ଗୋଟେ ହେଲା ଆପଣଙ୍କ ପାଇଁ ଟ୍ରାନ୍ସଫର। ଟ୍ରାନ୍ସଫର ମୁଁ ଆପଣଙ୍କୁ ଯେମିତି କହିଲି, ଆପଣଙ୍କ ହଁ ଡିଷ୍ଟ୍ରିକ୍ଟ ୱାଇଜ୍ ଟ୍ରାନ୍ସଫର ହେବ କି ଜୋନ୍ ୱାଇଜ୍ କି ସାର୍କଲ୍ ୱାଇଜ୍, ଯାହା ବି ଟ୍ରାନ୍ସଫର ହେବ, ସବୁ ଓଡ଼ିଶା ଭିତରେ ବି ହେବ। ଓଡ଼ିଶା ବାହାରେ ଆର କିଛି ଟ୍ରାନ୍ସଫର ନାହିଁ। ଓକେ, ଯେହେତୁ ଓଡ଼ିଶା government job. I think job profile ବିଷୟରେ ଆପଣଙ୍କୁ ଟିକେ ଟିକେ ଆଇଡ଼ିଆ ହେଇଯାଇଥିବ। ଆପଣ ଏଇ ପୋଷ୍ଟ କ୍ୱାଲିଫାଏ କଲେ, ଏଇ ଏକ୍ଜାମ୍ କ୍ୱାଲିଫାଏ କଲେ କେଉଁ କେଉଁ ଜବ୍ ଆପଣ ପାଇପାରିବେ। ଓକେ, ସେକେଣ୍ଡ, ହଁ, ଆଉ ଗୋଟେ କଥା ହେଲା ଆପଣଙ୍କର, ହଁ, ଏଇଭଳିଆ ଏଥର କେତେ ଭ୍ୟାକେନ୍ସି ବାହାରିଛି? ତ ଟୋଟାଲ୍ ଉପରେ ଭ୍ୟାକେନ୍ସି କେତେ ବାହାରିଛି ଆପଣଙ୍କର ଏଇ ବର୍ଷ? 1576ଟା ଭ୍ୟାକେନ୍ସି ବାହାରିଛି। 1576, ଅଲ୍ ମାନେ ଓଡ଼ିଶାରେ 1576 ଭ୍ୟାକେନ୍ସି ବାହାରିଛି। ସେଥିରୁ UR ମାନଙ୍କ ପାଇଁ 680 ଅଛି। ତ 1576 ଦେଖୁଛନ୍ତି ମାନେ ଭାବନ୍ତୁନି କି ସମସ୍ତଙ୍କ ପାଇଁ। ଇଏ ସବୁ କାଟାଗୋରାଇଜେସନ୍ ଆପଣଙ୍କର ହେଇଛି। 206 SEBC, STଙ୍କ ପାଇଁ 274, ST ହେଲେ 416। ଓକେ, ଆଣ୍ଡ URଙ୍କ ପାଇଁ 680, ସେଥିରୁ ଓମେନ୍ଙ୍କ ପାଇଁ ହେଲା 217।
ତ 1576 ଯେଉଁ ଦେଖୁଛନ୍ତି, ଆପଣ ଭାବନ୍ତୁନି କି ମାନେ ସମସ୍ତଙ୍କ ପାଇଁ ଏଇଟା। ଓକେ, ଆଣ୍ଡ ୟେସ୍, ଯେଉଁମାନେ ଭାବୁଥିବେ ସାର୍ ୟୁଆର୍ଙ୍କ ପାଇଁ କମିଗଲା, ୟୁଆର୍ଙ୍କ ପାଇଁ କମିନି। ୟୁଆର୍ଙ୍କ ପାଇଁ 680 ଭ୍ୟାକେନ୍ସି ଅଛି, ମାନେ ବହୁତ ଭଲ ଭ୍ୟାକେନ୍ସି। କାରଣ ଆପଣ ବ୍ୟାଙ୍କ ଏକ୍ଜାମ୍ ଦେଖିବେ, 200 କେତେ, 300 କେତେ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଅଲ୍ ଓଭର ଇଣ୍ଡିଆରେ ବ୍ୟାଙ୍କ ଏକ୍ଜାମ୍ରେ ଦେଖିବେ କି 8000, 9000 ଏମିତି ଭ୍ୟାକେନ୍ସି ଆସୁଛି। ଯଦି ଗୋଟେ ଷ୍ଟେଟ୍ରେ ଆପଣଙ୍କର କେବଳ ଜେନେରାଲଙ୍କ ପାଇଁ 680 ଭ୍ୟାକେନ୍ସି ଅଛି, ମାନେ ସେଇଟା ଆପଣ ଭାବିପାରିବେ ବହୁତ ବଡ଼ ଭ୍ୟାକେନ୍ସି। ଯେଉଁମାନେ ଏକ୍ଜାମ୍ ଫ୍ରିକ୍ୱେଣ୍ଟଲି ଦେଉନଥିବେ, ମେ ବି ତାଙ୍କର ଆଇଡ଼ିଆ ନଥିବ। ତ ଆପଣ ବିଭିନ୍ନ ଜାଗାରେ ଦେଖୁଥିବେ କି ଆପଣଙ୍କର ଜେନେରାଲଙ୍କ ପାଇଁ କମ୍ ଭ୍ୟାକେନ୍ସି ଆସୁଛି। ଜମା ସେ କଥାରେ 1% ବି ବିଶ୍ୱାସ କରିବେନି। ଜେନେରାଲଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଅଛି। ଯଦି ଆମେ ସବୁ ସିନାରିଓକୁ ଦେଖିବା, ଯେତେ ଭ୍ୟାକେନ୍ସି ବାହାରୁଛି ଆମ ଅଲ୍ ଇଣ୍ଡିଆରେ, ଯେମିତି SSC ହେଇଗଲା, ରେଲୱେ ହେଇଗଲା, ବ୍ୟାଙ୍କ ହେଇଗଲା, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା ଭଲ ଭ୍ୟାକେନ୍ସି ଅଛି। ଓକେ, ଆପଣ ମାନିକିରି ଭଲକିରି ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଯଦି ଆପଣ ଏଇ ଜବ୍ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି। ନମ୍ବର 2, ଫାଷ୍ଟ ଆମେ ଜବ୍ ବିଷୟରେ ଜାଣିଦେଲେ। ଏବେ ଆମେ ଦେଖିବା ଆକୁ କେମିତି ଆପ୍ଲାଏ କରିବେ ଏବଂ କେଉଁମାନେ ଆପ୍ଲାଏ କରିପାରିବେ। ଓକେ, କେଉଁମାନେ ଆପ୍ଲାଏ କରିପାରିବେ? ଦୁଇଟା କଣ୍ଡିସନ୍ ଆପଣ ମାନିକି ଚାଲନ୍ତୁ। ଯେମିତି ଲେଖା ହେଇଛି କି CGL, ଆମେ କହୁଛେ କ'ଣ CGL, Combined Graduate Level Examination, minimum ଜଣେ ଗ୍ରାଜୁଏସନ୍ କରିଥିବା ଦରକାର, ତାହେଲେ ଯାଇକିରି ଇଏ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବ। ବୟସ ଆପଣଙ୍କର 21ରୁ 42 ବର୍ଷ ଭିତରେ ହେଇଥିବା ଦରକାର। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ସବୁ ଜବ୍ ବଢ଼େଇ 42 ବର୍ଷ କରିଦେଇଛନ୍ତି। ଅପର ଏଜ୍ ଲିମିଟ୍ ଜେନେରାଲ ପିଲାମାନଙ୍କ ପାଇଁ, ଅନରିଜର୍ଭ ପିଲାମାନଙ୍କ ପାଇଁ 42 ଇୟର୍। ତ 21ରୁ 42 ବର୍ଷ ଭିତରେ ହେଇଥିବା ଦରକାର। ଏଜ୍ର କେତେ ଆପଣଙ୍କର ଏଠି ପ୍ରପର ଏଠି ମେନସନ୍ ହେଇଛି। ଯଦି ଆପଣ 2 ଜାନୁଆରୀ 2023 83ରୁ 1 ଜାନୁଆରୀ 2004 ଭିତରେ କ'ଣ ହେଇଛନ୍ତି ନା ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ଭିତରେ ଆପଣଙ୍କୁ ଗ୍ରାଜୁଏସନ୍ ସିମ୍ପଲ୍ କ୍ୱାଲିଫାଏ କରିବାର ଅଛି। ନା ବିଇଡ଼ି ଦରକାର, ନା ସିଟି ଦରକାର, ନା OTET, STET କିଛି ଦରକାର ନାହିଁ। Simple graduation and graduation in any stream। ଯେଉଁ ବି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିଲେ ଚଳିବ, ନା କି କେବଳ ଆର୍ଟସ ସାଇନ୍ସରେ ଗ୍ରାଜୁଏସନ୍ କରିଥିଲେ ଚଳିବ। ଯିଏ ଆର୍ଟ୍ସରେ ଗ୍ରାଜୁଏସନ୍ କରିଥିବ, ଯିଏ କମର୍ସରେ କରିଥିବ, ଯିଏ ସାଇନ୍ସରେ କରିଥିବ, ସବୁ ଗ୍ରାଜୁଏଟ୍ ଆପଣଙ୍କ ଏଠି ଆପ୍ଲାଏ କରିପାରିବେ। ଇଭିନ୍ ଆପଣଙ୍କର ଯେଉଁ ବିଟେକ୍ ବି କରନ୍ତୁ, ସିମ୍ପଲ୍ ଗୋଟେ ଗ୍ରାଜୁଏଟ୍ ପିଲା ହିଁ ଆକୁ ଆପ୍ଲାଏ କରିପାରିବ। ଓକେ, ଆଣ୍ଡ ଆଭବ୍ ତ ଓଭିୟସଲି ଆପ୍ଲାଏ କରିପାରିବ। ଆପଣ ଯଦି MSc କରୁଛନ୍ତି କି BSc, MCom, ସିଏ ତ ଆପ୍ଲାଏ କରିପାରିବ। ବିଟେକ୍ ପିଲା ବି ଆକୁ ଆରାମସେ ଆପ୍ଲାଏ କରିପାରିବେ। ସିମ୍ପଲ୍ ଗ୍ରାଜୁଏସନ୍ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ଥିବା ଦରକାର, ଏନି ଷ୍ଟ୍ରିମ୍ ଆପଣଙ୍କର ଯେତେ ବି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଅଛି। ଓକେ, ବୟସ I think ମୁଁ ଆପଣଙ୍କୁ ମାନେ କ୍ଲିୟର କରିଦେଲି। କେତେ କେତେ ଭିତରେ ଆପ୍ଲାଏ କରିବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ 19 ତାରିଖରୁ, 19/12, ଏଇ ଡିସେମ୍ବର 19 ତାରିଖରୁ ଷ୍ଟାର୍ଟ ହେଇଯିବ। 2026 ଜାନୁଆରୀ 18 ପର୍ଯ୍ୟନ୍ତ ଏ ମାନେ ଆପ୍ଲିକେସନ୍ ପ୍ରୋସେସ୍ ଚାଲିବ। କେଉଁଠି ଆପ୍ଲାଏ କରିପାରିବେ ନା OSSC ୱେବସାଇଟ୍କୁ ଯାଇ ଏଠି ଆପ୍ଲାଏ କରିପାରିବେ। ୱେବସାଇଟ୍ ଦେଖାଯାଇଛି, ଦିଆଯାଇଛି। ଅଫଲାଇନ୍ର କୌଣସି ଆପ୍ଲିକେସନ୍ ଆପଣ କରିପାରିବେନି, ସିମ୍ପଲ୍ ଅନଲାଇନ୍ରେ ହିଁ ଏଟା ଆପ୍ଲାଏ କରିପାରିବେ। OSSCର ଅଫିସିଆଲ ୱେବସାଇଟ୍କୁ ଯାଇକରି 19 ତାରିଖରୁ 18 ତାରିଖ, ଜାନୁଆରୀ 18 ତାରିଖ ଭିତରେ ଆକୁ ଆପ୍ଲାଏ କରିପାରିବେ। ଓକେ, ସବୁ କାମ ଅନଲାଇନ୍ ହେବ, ଅଫଲାଇନ୍ରେ ଆପଣଙ୍କୁ କୌଣସି ଫର୍ମ କୁଆଡ଼େ ପଠାଇବା କିଛି ଦରକାର ନାହିଁ। ଠିକ୍ ଅଛି, ତ 19 ତାରିଖ ପରେ ଆପଣ OSSC site visit କରିଦେବେ, www.ossc.gov.in। Simple ଗୁଗୁଲରେ ସର୍ଚ୍ଚ କରିଦିଏ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ଆପଣ ଓବିୟସଲି ଟିକେ ଆଇଡ଼ିଆ ଆକୁ ପାଇଯିବେ। ଓକେ, ଆଣ୍ଡ ୟେସ୍, ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯଦି କିଛି ଆପଣଙ୍କୁ ଡାଉଟ୍ ରହୁଛି କି ମୁଁ କହିସାରିଲା ପରେ, ଭିଡ଼ିଓ ଦେଖି ସାରିଲା ପରେ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ମୁଁ ଟ୍ରାଏ କରିବି ସମସ୍ତଙ୍କର ଆନ୍ସର୍ ଦେବା ପାଇଁ। ଓକେ, ତାପରେ ଦେଖିବା ପରୀକ୍ଷା କେମିତି ହେବ, ପରୀକ୍ଷାରେ କ'ଣ ପଡ଼ିବ। ପରୀକ୍ଷା ଆମେ ଆମର ଫିଜିକାଲ୍ ହେବ କି ଇଣ୍ଟରଭ୍ୟୁ ଅଛି କି ଖାଲି ରିଟିନ୍ ଦେଇଦେଲେ ଆମେ ପାଇଯିବା, ତାର ମୋଡ୍ କ'ଣ? ପରୀକ୍ଷାରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ, ଫିଜିକାଲ୍ ଅଛି କି ନାହିଁ, ଇଣ୍ଟରଭ୍ୟୁ ଅଛି କି ନାହିଁ, ରିଟିନ୍ ଟେଷ୍ଟ ହେବ ଆଣ୍ଡ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ସବୁ ପୋଷ୍ଟ ପାଇଁ ନୁହଁ, ମୁଁ ଆଗକୁ କହିବି କେତେଟା ପର୍ଟିକୁଲାର ପୋଷ୍ଟ ଅଛି ଯାହା ପାଇଁ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦରକାର। ସ୍କିଲ୍ ଟେଷ୍ଟ ମିନ୍ସ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ଯେମିତି ଆପଣଙ୍କର ୱାର୍ଡ଼ରେ, ଏକ୍ସେଲରେ, ପାୱାର ପଏଣ୍ଟରେ ଆପଣଙ୍କର ନଲେଜ କେତେ ଅଛି ସେଠି ବେସିକାଲି ଚେକ୍ କରାହେବ। ଗୋଟେ 50 ମାର୍କର ଏକ୍ଜାମ୍ ହୁଏ, କିନ୍ତୁ ସବୁ ପୋଷ୍ଟ ପାଇଁ ନୁହଁ। ଯେତେ ଗ୍ରୁପ୍ ବି ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, କେତେଟା ପୋଷ୍ଟ ପାଇଁ ଅଛି ମୁଁ ଆପଣଙ୍କୁ ଟିକେ ପରେ ଏଠି କହୁଛି। ତ ବେସିକାଲି ଆପଣଙ୍କୁ ପ୍ରପର ରିଟିନ୍ ଟେଷ୍ଟ ହେଲା ଆପଣଙ୍କର ମେନ୍। ରିଟିନ୍ ଟେଷ୍ଟ ଆପଣଙ୍କୁ ଏଠି କ୍ୱାଲିଫାଏ କରିବାକୁ ପଡ଼ିବ। ଆଣ୍ଡ ମନେ ରଖନ୍ତୁ, ଏ ଯେଉଁ ରିଟିନ୍ ଟେଷ୍ଟ ହେବ, ଇଏ ଦୁଇଟା ଉପାୟରେ ହେବ, ଗୋଟିଏ ନୁହଁ। ଗୋଟେ ଫାଷ୍ଟ ହେବ ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍। ତାପରେ ଆପଣଙ୍କର ହେବ, ଯେଉଁମାନେ ତାକୁ କ୍ୱାଲିଫାଏ କରିବେ, ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। ଯେମିତି ଆପଣ ଦେଖିପାରୁଛନ୍ତି ଅଫିସିଆଲ ନୋଟିଫିକେସନରେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 150 ମାର୍କର। ଯେଉଁମାନେ ତାକୁ କ୍ୱାଲିଫାଏ କରିବେ, ମେନ୍ ଏକ୍ଜାମିନେସନରେ ସେମାନେ ବସିବେ। ଏବଂ ଯେଉଁମାନେ ମେନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିବେ, ଯେଉଁ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିବେ, ଯଦି ତାର ଡକୁମେଣ୍ଟ ଭେରିଫିକେସନ୍ ଡାଇରେକ୍ଟ ଥିବ, ଆପଣ ଡାଇରେକ୍ଟ କରି ଚାକିରି ପାଇପାରିବେ। ଅଦରୱାଇଜ୍ ଯେଉଁ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟର ଆବଶ୍ୟକତା ଥିବ, ସେ ସ୍କିଲ୍ ଟେଷ୍ଟ ଆପଣ କଲେ, ତାକୁ କ୍ୱାଲିଫାଏ କଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇପାରିବେ। I think ଜିନିଷ କ୍ଲିୟର ହେଉଛି। ୟେସ୍। ତ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ, 150 ମାର୍କ ଏକ୍ଜାମିନେସନ୍ ଦେବେ। ତାହେଲେ ମେନ୍ସ ପାଇଁ କେତେ ପିଲା ସିଲେକ୍ଟ ହେବେ ନା ସେ କହୁଛି ଯେତିକି ଟୋଟାଲ୍ ଭ୍ୟାକେନ୍ସି ଥିବ, ତାର 5 ଟାଇମ୍ସ ମେନ୍ସ ପାଇଁ ସିଲେକ୍ଟ ହେବେ। ତା ମାନେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆମର ପାଖାପାଖି ଯେମିତି ମୁଁ କହିଦେଉଛି 1500 ପୋଷ୍ଟ ବାହାରିଛି, ଓକେ, ପାଖାପାଖି 1500 ପୋଷ୍ଟ ବାହାରିଛି ମୁଁ ମାନିକି ଚାଲୁଛି। ତ 1500 ପୋଷ୍ଟର 5 ଟାଇମ୍ସ ମାନେ ପାଖାପାଖି 75 77,500 plus ପିଲା ଆପଣଙ୍କର ମେନ୍ସରେ ବସିବେ। ଓକେ, ତ ଯେତେ ପିଲା ଆପ୍ଲାଏ କରିବେ ଓଡ଼ିଶାରେ, ପାଖାପାଖି 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ, ଯେତେ ପିଲା ବି ଆପ୍ଲାଏ କରନ୍ତୁ, ଆପଣଙ୍କୁ ଏଇ 75 7500 ପିଲାଙ୍କ ଭିତରେ ରହିବାର ଅଛି ଯଦି ଆପଣଙ୍କୁ ଚାକିରି ପାଇବାର ଅଛି। ତ ଏଇ ହିଁ 5 ଟାଇମ୍ସ, ଯେତିକି ଭ୍ୟାକେନ୍ସି ଥିବ ତାର 5 ଟାଇମ୍ସରେ ମେନ୍ସ ପିଲା ସିଲେକ୍ଟେଡ଼ ହେବେ। ଓକେ, ତ ମୁଁ ଏବେ କହୁଛି ପ୍ରିଲିମ୍ରେ କ'ଣ ଏକ୍ଜାମ୍ ହେବ, ମେନ୍ସରେ କ'ଣ ଏକ୍ଜାମ୍ ହେବ। ଦେଖନ୍ତୁ, ପ୍ରିଲିମ୍ରେ ଆପଣଙ୍କର ସିମ୍ପଲ୍ ସିମ୍ପଲ୍ 150 ମାର୍କର ଏକ୍ଜାମ୍ ହେବ। କେତେ ମାର୍କର ଏକ୍ଜାମ୍ ହେବ ପ୍ରିଲିମ୍ରେ? ମନେ ରଖନ୍ତୁ, ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ। କ'ଣ କ'ଣ ପଡ଼ିବ ପ୍ରିଲିମ୍ରେ ସାର୍? ନା ପ୍ରିଲିମ୍ରେ ଆପଣଙ୍କ ରିଜନିଂ ପଡ଼ିବ, କମ୍ପ୍ୟୁଟର ପଡ଼ିବ, କରେଣ୍ଟ ଆଫେୟାର୍ସ ପଡ଼ିବ ଆଣ୍ଡ ଇଏ ଆପଣଙ୍କର ମ୍ୟାଥ୍। ମ୍ୟାଥ୍ ଆମେ ଯେଉଁଟା ଆମେ କମ୍ପିଟେଟିଭ୍ କହୁଛେ ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ କହୁଛେ, କ୍ୱାଣ୍ଟ ପଡ଼ିବ। ଓକେ, ମ୍ୟାଥ୍ ନୁହଁ, ଆମେ ତାକୁ କ୍ୱାଣ୍ଟ କହିବା। ତ ସେଥିରେ କ'ଣ ଆସୁଛି ନା ସେଥିରେ ଏରିଥମେଟିକ୍ ଆସୁଛି ଆଣ୍ଡ ଡିଆଇ ଆସୁଛି। ଯଦିଓ ଏଇ ବର୍ଷ ଆପଣଙ୍କର ଟିକେ, ଏଇ ବର୍ଷ ଯେଉଁଟା ମୁଁ କହୁଛି, ଏଇଟା 2023 ଆଣ୍ଡ 2024ରେ ଏଇ ପାଟର୍ନରେ ପ୍ରିଲିମ୍ ପଢ଼ି ଆସୁଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏଇ ବର୍ଷ ଯେଉଁ ନୋଟିଫିକେସନ୍ ଆସିଛି, ଅଫିସିଆଲି ଆସିନି କି ପ୍ରିଲିମ୍ରେ ଆପଣଙ୍କର କ'ଣ କ'ଣ କେଉଁଥିରୁ କେତେ ମାର୍କ ପଡ଼ିବ। ତ ଆପଣ ମାନିକି ଚାଲିପାରନ୍ତି, ଏଇ ଟାଇପ୍ର ପଡ଼ୁଥିଲା ମାନେ 19-20 ଫରକ ଚେଞ୍ଜ ହେବ, ଏତେ କିଛି ବଡ଼ ଧରଣର ପରିବର୍ତ୍ତନ ହେବନି। ପରିବର୍ତ୍ତନ ଆପଣଙ୍କର କେଉଁଠି ହେବ ନା କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା କି କ'ଣ ନୋଟିଫିକେସନ୍ ଆସିଥିଲା ନା ଏଇ ଯେଉଁ ପ୍ରିଲିମ୍ ଆପଣ ଦେଖିପାରୁଛନ୍ତି ଏଠି, ପ୍ରିଲିମ୍ରେ ଆପଣଙ୍କର reasoning, computer, current affairs, data interpretation and arithmetic ପଡ଼ୁଥିଲା। କିନ୍ତୁ ଏଇଥର ଆପଣଙ୍କର ସେ କହୁଛି ଆଉ ଗୋଟେ ପ୍ରିଲିମ୍ରେ ସବଜେକ୍ଟ ଆଡ଼୍ ହେବ। ଏଇ 2000 କେବେଠୁ ନା 25ରେ ଯେଉଁ ନୋଟିଫିକେସନ୍ ଆସିଛି, ଏଇ ବର୍ଷ ଯେଉଁ 2026ରେ ପ୍ରିଲିମ୍ ହେବ, ସେଥିରେ ଆଉ ଗୋଟେ ଆପଣଙ୍କର ଆଡ଼୍ ହେବ। ସେଥିରେ କ'ଣ ହେବ ନା ସେ କହୁଛି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ହରିଟେଜରୁ ଏଥିରେ କୋଶ୍ଚିନ୍ ଆପଣଙ୍କ ଆଡ଼୍ ହେବ। ତ ଓଡ଼ିଶା ହିଷ୍ଟ୍ରିରୁ କେତେ କୋଶ୍ଚିନ୍ ଆସିବ, ଓଡ଼ିଶାର ଜିକେରୁ କେତେ କୋଶ୍ଚିନ୍ ଆସିବ, ଏପର୍ଯ୍ୟନ୍ତ କିଛି ମେନସନ୍ ହେଇନି। ମେ ବି ଆଗକୁ 20-25 ଦିନ ପ୍ରିଲିମିନାରୀ ଏକ୍ଜାମ୍ ପୂର୍ବରୁ ସେମାନେ ମେନସନ୍ କରିବେ। କିନ୍ତୁ ଏହା ଆପଣ ଧରିକି ଚାଲନ୍ତୁ, ଏଥିରେ ଯେମିତି ଆପଣ ଦେଖୁଛନ୍ତି ଡିଆଇ ଆଣ୍ଡ ଏରିଥମେଟିକ୍ରୁ ପାଖାପାଖି 60 ମାର୍କ ଆସୁଛି। ମେ ବି ତାକୁ କମେଇକିରି ସେଥିରୁ 15 ମାର୍କ ଓଡ଼ିଶା ଜିକେ ପକେଇ ଦେଇପାରନ୍ତି, ନହେଲେ କମ୍ପ୍ୟୁଟରରୁ କିଛି ରିଜନିଂରୁ 10 ମାର୍କ କମେଇ ଦେଇପାରନ୍ତି, ସେମାନେ କିଛି ବି କରିଦେଇପାରନ୍ତି। ତ ଆପଣ ମାନିକି ଚାଲନ୍ତୁ, ଆପଣଙ୍କୁ reasoning, computer, current affairs, quant ପଢ଼ିବା ସହିତ ଆପଣଙ୍କୁ ଆଉ ଗୋଟେ ଓଡ଼ିଶା ଜିକେ ଏଥର ପଢ଼ିବାକୁ ପଡ଼ିବ। ଓକେ, ତ ପାଖାପାଖି ଟୋଟାଲ୍ କିନ୍ତୁ ଆପଣଙ୍କର 150 ମାର୍କ ପରୀକ୍ଷା ହେବ ଆଣ୍ଡ 150 ମାର୍କ ପରୀକ୍ଷା ପାଇଁ ଆପଣଙ୍କୁ 150 ମିନିଟ୍ ଦିଆହେବ। କେତେ ମିନିଟ୍ ଦିଆହେବ? 150 ମିନିଟ୍ ଭିତରେ ଆପଣଙ୍କୁ 150 ମାର୍କ ଆଟେଣ୍ଡ କରିବାକୁ ପଡ଼ିବ। ତାହେଲେ ପୂର୍ବ ବର୍ଷମାନଙ୍କରେ ମୁଁ ଖାଲି ତୁମକୁ ଆଇଡ଼ିଆ ଦେଇଦେଉଛି କି କେତେ କଟଅଫ୍ ଯାଇଥିଲା। ପୂର୍ବ ବର୍ଷମାନଙ୍କରେ ଆପଣ ଯଦି ଦେଖିପାରିବେ, 2022 କଥା ମୁଁ କହୁଛି, 943 ଭ୍ୟାକେନ୍ସି ଥିଲା। ଏଥର 1500 କେତେ ଭ୍ୟାକେନ୍ସି ଅଛି? 943 ଭ୍ୟାକେନ୍ସି ଥିଲା। ଅନରିଜର୍ଭ ମେଲ୍ଙ୍କର କଟ୍ ଅଫ୍ କେତେ ଯାଇଥିଲା ନା 87.5 out of କେତେ ନା 150। ଯିଏ 150ରୁ 87.5 ମାର୍କ ରଖିଦେଲା, ସିଏ ମେନ୍ସରେ ବସି ପାରୁଥିଲା। ସବୁ 5 ଟାଇମ୍ ସିଲେକ୍ସନ୍ ହେଇଛି ପ୍ରିଲିମ୍ରୁ ମେନ୍। 2023ରେ ଭ୍ୟାକେନ୍ସି ଥିଲା 495। ତ ଇଏ ଭ୍ୟାକେନ୍ସି କମିଗଲା, ଓବିୟସଲି କଟ୍ ଅଫ୍ ବଢ଼ିଗଲା, 105 ହେଇଗଲା। ଯିଏ 150ରୁ 105 ମାର୍କ ରଖିଲା, ସିଏ ହିଁ ମେନ୍ସ ଦେଇପାରିଲା। 2024ରେ 586 ଭ୍ୟାକେନ୍ସି ଥିଲା ଆଣ୍ଡ କଟ୍ ଅଫ୍ ପଳେଇଲା 100.75। ତ ଏଇ ବର୍ଷ 2025ରେ 1500 ପ୍ଲସ୍ ଭ୍ୟାକେନ୍ସି ଅଛି। ତ ମୁଁ ପ୍ରେଡ଼ିକ୍ଟ କରୁନି କଟ୍ ଅଫ୍ କେତେ ଯିବ, ଡିପେଣ୍ଡ କରେ କୋଶ୍ଚିନ୍ ଲେବୁଲ୍ କ'ଣ ରହୁଛି। ତ ଆପଣ ସେ କଥା ଭୁଲି ଯାଆନ୍ତୁ। ତ ପାଖାପାଖି ଆପଣ ମାନିକି ଚାଲିପାରନ୍ତି, ଆରାଉଣ୍ଡ 100 ପାଖାପାଖି ଆପଣଙ୍କର କଟ୍ ଅଫ୍ ମାନିକିରି ଆପଣ ଚାଲିପାରନ୍ତି। ସେ ଅନୁସାରେ ନିଜକୁ ପ୍ରିପାରେସନ୍ କରିବା ପାଇଁ ଅଛି। ସେଟା ବି ଭ୍ୟାରି କରିବ, ଏମିତି କି ଆପଣ ପୁରା ମାନିକି ଚାଲିପାରିବେନି, ବଟ୍ ଷ୍ଟିଲ୍ ଗୋଟେ ଆଇଡ଼ିଆ ଆପଣ ଏଠୁ ନେଇପାରନ୍ତି। ଓକେ, ଯେ ଅନରିଜର୍ଭ ମେଲ୍ ମାନଙ୍କ ପାଇଁ ମୁଁ ଏଠି କହୁଛି, ଅଧିକା ଭ୍ୟାକେନ୍ସି ବାହାରୁଛି, କଟ୍ ଅଫ୍ କମିଯାଇପାରେ, କିଛି ବି ହେଇପାରେ। ତ ଏବେଠୁ ଆମେ କଟ୍ ଅଫ୍ କଥା କିଛି ଭାବିବାନି। ମୁଁ ଖାଲି ଆପଣଙ୍କୁ ଆଇଡ଼ିଆ ଦେଇଦେଲି କି କୌଣସି କେଉଁ କେଉଁ ସିନାରିଓ ସହିତ ଆପଣଙ୍କୁ ଏଠି ଡିଲ୍ କରିବା ପାଇଁ ଅଛି। ଓକେ, ପ୍ରିଲିମ୍ କ୍ୱାଲିଫାଏ କଲେ ମେନ୍ସକୁ ଆସିଯିବା। ତ ମେନ୍ସରେ ଆପଣଙ୍କର କ'ଣ ପଡ଼ିବ ନା ମେନ୍ସରେ ଆପଣଙ୍କର ପଡ଼ିବ ସିମ୍ପଲ୍ ସିମ୍ପଲ୍ ଦୁଇଟା ପେପର ପଡ଼ିବ, ପେପର 1, ପେପର 2। ପେପର 1ରେ ଆପଣଙ୍କର ଆସିବ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କୁ ଓଡ଼ିଆ ଗ୍ରାମାର ପଡ଼ିବ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ରେ ପାଖାପାଖି ଇଂଲିଶ ଆପଣଙ୍କର ଗ୍ରାମାର ଆସିବ। ଓକେ, ଆଣ୍ଡ ପ୍ରେସି ଆସିବ, ରିଡ଼ିଂ କମ୍ପ୍ରିହେନ୍ସନ୍, ଅନୁଚ୍ଛେଦ ଆମେ ଯେଉଁଟା କହୁଛେ ସେଗୁଡ଼ା ଆସିବ।
ମୁଁ ଡିଟେଲ୍ସ ଆନାଲିସିସ୍ କରିବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସହିତ, ତ ମୁଁ ଏତେ ଡିଟେଲ୍ସକୁ ଯାଉନି। ମୁଁ ଖାଲି ଆପଣଙ୍କୁ ବେସିକ୍ ଆଇଡ଼ିଆ ଦେଇଦେଉଛି କି ଯେଉଁମାନେ ନୂଆ ଆପ୍ଲାଏ କରିବେ, କେଉଁ କେଉଁ ଫ୍ୟାକ୍ଟରକୁ ସେମାନେ ଜାଣିବା ଦରକାର। ତ ଇଏ ଆସିବ 50 ମାର୍କ, ଇଏ ବି ଆପଣଙ୍କ ଆସିବ 50 ମାର୍କ। ଲାଙ୍ଗୁଏଜ୍ ପେପର ଆପଣଙ୍କ 100 ମାର୍କ ଆସିବ। Okay, paper one. Paper ଟୁରେ ଆପଣଙ୍କର ଜିକେ ଆସିବ, general study, Indian history, Indian geography, Indian economics, Odisha history, Odisha geography, Odisha economics, static GK ସବୁ ଆପଣଙ୍କୁ ସେଠି ପଚରାଯିବ। ଇଏ ପାଖାପାଖି ସବୁ 100 ମାର୍କରେ ଆସିବ। ଟୋଟାଲ୍ ଆପଣଙ୍କର ମେନ୍ସରେ ଆପଣ 200 ମାର୍କ ଏକ୍ଜାମ୍ ଦେବେ। ଆଉ ଗୋଟେ କଥା, ଆଗରୁ ଆପଣଙ୍କର କ'ଣ ହେଉଥିଲା, ଏଇ ଯେଉଁ 100 ମାର୍କରେ, ଏଇ ଯେଉଁ 100 ମାର୍କ 2023-24 ଯେଉଁ ପରୀକ୍ଷା ହେଉଥିଲା, ଏ ଯେଉଁ 100 ମାର୍କରୁ 80 ମାର୍କ ଆପଣଙ୍କର ଅବଜେକ୍ଟିଭ୍ ଥିଲା, ମାନେ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚିନ୍, ଆଉ 20 ମାର୍କ ଆପଣଙ୍କର ସବଜେକ୍ଟିଭ୍ ଥିଲା, ଯେମିତି ଆପଣଙ୍କୁ ଗୋଟେ ପ୍ରେସି ଲେଖିବାକୁ ପଡ଼ୁଥିଲା, ଟ୍ରାନ୍ସଲେସନ୍ ଗୋଟେ ପ୍ୟାସେଜ କରିବାକୁ ପଡ଼ୁଥିଲା। କିନ୍ତୁ ଏଇ ବର୍ଷ ସିମ୍ପଲ୍ ଗୋଟେ ନୋଟିଫିକେସନ୍ ଆସିଛି, ଟୋଟାଲ୍ 100ରୁ 100 ମାର୍କ ଆପଣଙ୍କର ଏଠି MCQ type ହେଇଯିବ, ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚିନ୍। ଆଉ ଯେଉଁ 20 ମାର୍କ ସବଜେକ୍ଟିଭ୍ ଆଗରୁ ପଡ଼ୁଥିଲା, ସିଏ ଏଇ ବର୍ଷ ଆଉ ପଡ଼ିବ ନାହିଁ। ଓକେ, ଏଥର ନୋଟିଫିକେସନ୍ ଆସିଯାଇଛି। ତ ଏବେ ଜାଣିଲେ ପ୍ରିଲିମ୍ରେ ମୁଁ କ'ଣ ଦେବି, ମେନ୍ସରେ ମୁଁ କେମିତି ଦେବି, ଗଲା। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି, ଯଦି ଆପଣ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରିଫରେନ୍ସ ଦେଉଛନ୍ତି ଅଡ଼ିଟର ପୋଷ୍ଟ ପାଇଁ, ତାହେଲେ ଆପଣଙ୍କୁ ମେନ୍ସରେ ଜିକେ ତ ଦେବେ ଦେବେ, ଓଡ଼ିଆ ଇଂଲିଶ ଦେବେ ଦେବେ, ଗୋଟେ ମାଥମେଟିକ୍ସର 100 ମାର୍କର ପେପର ଦେବାକୁ ଆପଣଙ୍କୁ ପଡ଼ିବ। ଆଣ୍ଡ ଇଏ କ୍ୱାଲିଫାଇଂ ଇନ୍ ନେଚର ରହିବ। ସେଥିରେ ଆପଣଙ୍କର କ'ଣ କ'ଣ ପଡ଼ିବ? ସେଥିରେ ଆପଣଙ୍କ ଏରିଥମେଟିକ୍ ପଡ଼ିବ, ସେଥିରେ ଆପଣଙ୍କ ମେନ୍ସୁରେସନ୍ ଆସିବ, ଆଲଜେବ୍ରା ଆସିବ, I think ଆଉ ଗୋଟେ ଆପଣଙ୍କର ଅଛି ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ I think ଅଛି। ଏଇଭଳି ଆପଣଙ୍କୁ 25 25 ମାର୍କ 100ଟା ଆପଣଙ୍କର ପଡ଼ିବ ଆଣ୍ଡ ସେଥିରୁ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏଟା କ୍ୱାଲିଫାଇଂ ଇନ୍ ନେଚର ରହିବ। ଓକେ, I think 55 ପାଖାପାଖି ରହିଲେ ଆପଣ କ୍ୱାଲିଫାଏ କରିଗଲେ ସିମ୍ପଲ୍। ଏଥିରେ ମାର୍କ କଟ୍ ଅଫ୍ ମାର୍କରେ ଆଡ଼୍ ହେବ ନାହିଁ, ରାଇଟ୍? ଓକେ, ମେନ୍ସରେ ଯେଉଁ କଟ୍ ଅଫ୍ ମାର୍କ ହେବ, ଇଏ ଆଡ଼୍ ହେବ ନାହିଁ। ଆଉ ଏଇ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କମ୍ପଲସରି ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଏଇ ଛଅଟା ପୋଷ୍ଟ ଯେଟା ଅଫିସିଆଲ ନୋଟିଫିକେସନ୍ ମେନସନ୍ ଅଛି, auditor, supply, inspector of supply and estate supervisor, BSSO, junior assistant, junior clerk, compulsory skill test ଆପଣଙ୍କୁ ଦେବାକୁ ପଡ଼ିବ ଏଥିରେ। ଏତିକି କ୍ଲିୟର ହେଲେ ଅନ୍ୟ ପୋଷ୍ଟ ପାଇଁ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ଆପଣ କରିପାରିବେ। ୟେସ୍, ଆଉ ଗୋଟେ ମୁଁ ଏଠି କଥା କହିବା ପାଇଁ ଚାହୁଁଛି। ଏଠି ଗୋଟେ ମୁଁ ଆପଣଙ୍କୁ କହୁଛି, ଯେତେ ପୂର୍ବରୁ ଆଗରୁ ଯେତେ ପରୀକ୍ଷା ହେଇଛି CGL, ଯଦି ପ୍ରଥମ ଥର ପାଇଁ ଆପଣ ଦେଉଛନ୍ତି, 2023 ନୋଟିଫିକେସନ୍, 24 ନୋଟିଫିକେସନ୍ର କୋଶ୍ଚିନ୍ ପେପର ଆପଣ ସିମ୍ପଲ୍ କେଉଁଠି ପାଇପାରିବେ ନା ଟେଲିଗ୍ରାମ ଆପ୍ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଗୋଟେ ଡାଉନଲୋଡ଼ କରିଦେବେ। ଟେଲିଗ୍ରାମ ଆପ୍କୁ ଯାଇକରି ମୋ ନାଁ ସର୍ଚ୍ଚ କରିବେ, ସୁଭାଶିଷ ଷଡ଼ଙ୍ଗୀ। ଏଇ ଆପ୍ ଆମ ନାଁ ସର୍ଚ୍ଚ କରିସାରିଲା ପରେ ଗୋଟେ ଚ୍ୟାନେଲରେ ଆପଣ ଆସି ପହଞ୍ଚିବେ, ଓହ୍ଲେଇବେ। ଏଇ ଚ୍ୟାନେଲ ଆପଣଙ୍କ ନାଁ ଅଛି, ପାଖାପାଖି 18,000 ପିଲା ସେଠି ଥିବେ। ଠିକ୍ ଅଛି? ତ ସେଇଥିରେ ଆପଣ ଦେଖିପାରିବେ, ମୁଁ ସବୁ ଆପଣଙ୍କୁ ଏଠି ଦେଇଦେଇଛି। ସବୁ ଆପଣଙ୍କୁ ଏଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଦେଇଦେଇଛି। ନୋଟିଫିକେସନ୍ ଆପଣ OSSC CGL ଏଠି ପାଇଯିବେ। ତାପରେ ଆପଣଙ୍କୁ ଏଠି ଦେଖନ୍ତୁ, ଯେତେ ଅଛି ପ୍ରିଭିୟସ୍ ଇୟର୍ 2022ର ମୁଁ ଦେଇଦେଇଛି, 23ର ମୁଁ ଆପଣଙ୍କୁ ଦେଇଦେଇଛି। ଓକେ, ପ୍ରିଲିମ୍ ଜିକେର ମାନେ 23ର preliminary question paper and both main question paper ଆପଣ ଏଠି ପାଇଯିବେ। ଓକେ, ଆଣ୍ଡ 2024ର ବି ଆପଣ ଦେଖିପାରୁଥିବେ, ଏଠି CGL pre 2024 ଲେଖା ଅଛି, ମାନେ ପ୍ରିଲିମିନାରୀ ଜିକେ ଲାଙ୍ଗୁଏଜ୍ ପେପର ସବୁର ମୁଁ ଆପଣଙ୍କୁ ଦେଇଦେଇଛି। ଆଣ୍ଡ OSSC ବିଗତ କିଛି ବର୍ଷ ଧରି ଯେତେ ବି ଆପଣଙ୍କର ପରୀକ୍ଷା କରେଇଛି, ତାର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଦେଇଛି, ଯାହାଫଳରେ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ବହୁତ ଆପଣଙ୍କୁ ହେଲ୍ପ ମିଳିବ ଏ ଏକ୍ଜାମ୍ ପାଇଁ। ତ ପ୍ଲିଜ୍ ଯେଉଁମାନେ ପୁରା ନୂଆ ଅଛନ୍ତି, ଯେଉଁମାନଙ୍କ ଟିକେ ତ ଆଇଡ଼ିଆ ଅଛି ଠିକ୍ ଅଛି, ଯେଉଁମାନେ ପୁରା ନୂଆ ଅଛନ୍ତି, ଦୟାକରି ଏ ଚ୍ୟାନେଲକୁ ଆସନ୍ତୁ ଆଣ୍ଡ ଏଇଠୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଥରେ ପୁରା 4-5 ଘଣ୍ଟା ଦେଇ ଦେଖନ୍ତୁ। ଆଣ୍ଡ OSSC ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଥରେ ତାକୁ ଓଭରଲୁକ୍ କରିଦିଅନ୍ତୁ, କାରଣ ପ୍ରାୟ ସିମିଲାର ପାଟର୍ନ ଆପଣଙ୍କ ଏକ୍ଜାମରେ ପଚରା ଯାଉଛି। ଓକେ, ଠିକ୍ ଅଛି। ଯଦି କିଛି ଇସ୍ୟୁ ହେଉଛି, ଆପଣ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 8908212575। ଓକେ, ଏଇଟା ଆପଣ ମୋ ହ୍ୱାଟ୍ସଅପ୍ ନମ୍ବର। ଆପଣ ଏଇ ନମ୍ବରରେ ମୋତେ ମେସେଜ୍ କରିପାରିବେ। ଯଦି କିଛି ଆପଣଙ୍କୁ କୌଣସି ଷ୍ଟେଟ୍ ମାନେ ଷ୍ଟେପ୍ରେ ଅସୁବିଧା ହେଉଛି, କିଛି ଜାଣିପାରୁନାହାନ୍ତି, ସିଲାବସ୍ ଜାଣିପାରୁନାହାନ୍ତି, କୋଶ୍ଚିନ୍ କେଉଁଠୁ ଆସେ ଜାଣିପାରୁନାହାନ୍ତି, ପାଟର୍ନ ଜାଣିପାରୁନାହାନ୍ତି, କେମିତି ଆପ୍ଲାଏ କରିବେ ଜାଣିପାରୁନାହାନ୍ତି, ଏଜ୍ କ'ଣ ଅଛି ଜାଣିପାରୁନାହାନ୍ତି, ମୋତେ ସିମ୍ପଲ୍ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଅଦରୱାଇଜ୍ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଆପଣ ପଚାରିପାରିବେ। ଓକେ, ଏବେ ଦେଖିବା ପରୀକ୍ଷା କେବେ ହେବ। ପରୀକ୍ଷା କେବେ ହେବ, ଏକ୍ଜାମ୍ ଡେଟ୍ ଆମେ ଦେଖିବା। ସିମ୍ପଲ୍ ନୋଟିଫିକେସନ୍ ଅନୁସାରେ ମୁଁ ଦେବି, ଆଉ ମୁଁ ଆପଣଙ୍କୁ କିଛି ଏପଟ ସେପଟ କହିବି। ନୋଟିଫିକେସନ୍ ଯାହା ମେନସନ୍ ଅଛି ସେଇ ଅନୁସାରେ ଯିବା। ଆମେ କିଛି ଅଧିକା ମାନି ଚାଲିବାନି, ପୂର୍ବ ବର୍ଷ ଏତେ ଏମିତି ହେଇଥିଲା, ପୂର୍ବ ବର୍ଷ ସେମିତି ହେଇଥିଲା। ପୂର୍ବ ବର୍ଷ ସିନାରିଓ ଅଲଗା ଥିଲା, ଏ ବର୍ଷ ସିନାରିଓ ଅଲଗା ଅଛି। ଓକେ, ତ ମୁଁ ଯଦି ମାନି ଚାଲିବି ପରୀକ୍ଷା କେବେ ହେବ, ତା ଆଗରୁ ଖାଲି ମୁଁ ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଛି।
ପରୀକ୍ଷା କେମିତି ହେବ? ଅଫଲାଇନ୍ ମୋଡ଼୍ରେ ହେବ କି ଅନଲାଇନ୍ ମୋଡ଼୍ରେ ହେବ, OSSSC ତରଫରୁ କିଛି କନଫର୍ମ କରାଯାଇ ନାହିଁ। ସେ କହିଛି ପରେ ଆପଣଙ୍କର ସେମାନେ କନଫର୍ମ କରିବେ, ଆଇଦର ଅଫଲାଇନ୍ ମୋଡ଼୍ରେ କରିବେ କି ଅଫଲାଇନ୍ ମିନ୍ସ OMR ସିଟ୍ରେ କରିବେ କି ଅନଲାଇନ୍ ମୋଡ଼୍ରେ କରିବେ। ଓକେ, ମନେ ରଖନ୍ତୁ, ପୂର୍ବ ବର୍ଷମାନଙ୍କରେ ଇଏ ସବୁ ଅଫଲାଇନ୍ ମୋଡ଼୍ରେ ହେଇଛି, ସବୁ ଅଫଲାଇନ୍ ମୋଡ଼୍ରେ ହେଇଛି, କିଛି ଆପଣଙ୍କର CBT ମୋଡ଼୍ରେ ହେଇନି, କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହେଇନି। ବଟ୍ ଏଇଥର ସେମାନେ ମେନସନ୍ କରିଛନ୍ତି, ଆଇଦର ସେମାନେ ଅଫଲାଇନ୍ କରିପାରନ୍ତି ବା ଅନଲାଇନ୍ରେ କରିପାରନ୍ତି। ସେମାନେ ପରୀକ୍ଷା କିଛି ଦିନ ଆଗରୁ ଆପଣଙ୍କୁ ଇନଫର୍ମ କରିବେ। ଓକେ, ସରିଲା। ଆଣ୍ଡ ପ୍ଲେସ୍ ଆଉ ଡେଟ୍, ପ୍ଲେସ୍ ଏକ୍ଜାମ୍ ଆପଣ କେଉଁଠି ଦେବେ ନା କିଛି ଏକ୍ଜାମ୍ର କିଛି ଦିନ ପୂର୍ବରୁ, 8-10 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। OSSSC ସାଇଟ୍ରୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଘରକୁ କିଛି ଆସିବ ନାହିଁ। OSSSC ସାଇଟ୍ରୁ ଆପଣଙ୍କୁ ଅନଲାଇନ୍ରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ସେଇଠି ଆପଣଙ୍କୁ ଯେଉଁ ସେଣ୍ଟର ଚୁଜ୍ କରିଥିବେ, ଧର ତିନିଟା ସେଣ୍ଟର ପ୍ରିଫରେନ୍ସ ଦେଇଥିବେ, କେଉଁଠି ଆପଣଙ୍କ ସେଣ୍ଟର ପଡ଼ିଛି ଲେଖା ହେଇଥିବ। ଆଣ୍ଡ ଏକ୍ଜାମ୍ କେବେ ହେବ, ଏଠି ସିମ୍ପଲ୍ ମେନସନ୍ କରାଯାଇଛି ଟେଣ୍ଟାଟିଭ୍ ମାନେ ଏକ୍ସପେକ୍ଟେଡ଼, ଏଟା ନୁହେଁ କି ହେବ ହିଁ ହେବ। କେବେ ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ହେବ, ସେ କହୁଛି ଫେବୃଆରୀ ମାର୍ଚ୍ଚ ଭିତରେ ହେବ। ମେ ବି ଫେବୃଆରୀ ହେଇପାରେ, ଏଣ୍ଡ ହେଇପାରେ, ମାର୍ଚ୍ଚ ହେଇପାରେ। ତ ଫେବୃଆରୀ ମାର୍ଚ୍ଚରେ ହେବ ବୋଲି ଲେଖା ହେଇଛି। ଯଦି ଏପ୍ରିଲ ବି ହେଇଯାଇପାରେ, ମାର୍ଚ୍ଚ ହେଇଯାଇପାରେ। ତ ଟେଣ୍ଟାଟିଭ୍ ଲେଖା ହେଇଛି, ତାଙ୍କ ହିସାବରେ ସେମାନେ ଟାର୍ଗେଟ୍ କରୁଛନ୍ତି କି ଫେବୃଆରୀ ମାର୍ଚ୍ଚ ସୁଦ୍ଧା ପରୀକ୍ଷା ପ୍ରିଲିମିନାରୀ ଏକ୍ଜାମ୍ କରିଦେବା ପାଇଁ। ତାପରେ ପ୍ରିର ରେଜଲ୍ଟ ବାହାରିବ, ପୁଣି ମେନ୍ ହେବ, ତାର ରେଜଲ୍ଟ ବାହାରିବ, ତାପରେ ଆପଣଙ୍କୁ ପୋଷ୍ଟିଂ ମିଳିବ ସ୍କିଲ୍ ଟେଷ୍ଟ ସରିଲା ପରେ। ଓକେ, ଏବେ ହେଲା କେମିତି ପଢ଼ିବେ। ତ କେମିତି ପଢ଼ିବେ ତା ପାଇଁ ମୁଁ ସେପାରେଟ୍ ପୁରା ସେସନ୍ ଆଣିବି, କେମିତି ଆପଣ ପଢ଼ିବେ। ବଟ୍ ଷ୍ଟିଲ୍ ଯେହେତୁ ମୁଁ ଏଇ ପ୍ଲାଟଫର୍ମରେ ଅଛି, ତ ଇଏ ତ ଆମର ୟୁଟ୍ୟୁବରେ ତ ବହୁତ ଭିଡ଼ିଓ ଆସିବ। I think ଆଗକୁ ବହୁତ ଭିଡ଼ିଓ ଆପଣଙ୍କ ଆସିବ। କିନ୍ତୁ ଯେଉଁମାନେ ଡେଡିକେଟଲି ପଢ଼ିବାକୁ ଚାହୁଁଥିବେ, ଆପଣଙ୍କ ମାନେ ଗୋଟେ ଷ୍ଟ୍ରକ୍ଚର ୱାଇଜ୍ ପଢ଼ିବାକୁ ଚାହୁଁଥିବେ କିଛି ପଇସା ଦେଇକିରି, ଯାହାଫଳରେ ଆପଣଙ୍କୁ ଆଉ ଏପଟ ସେପଟ, ଏଇ କୋର୍ସ ସେଇ କୋର୍ସ, ଏ ଟପିକ୍ କେଉଁଠି ପଢ଼ିବି, ସେ ଟପିକ୍ କେଉଁଠି ପଢ଼ିବି, କେଉଁଠୁ ମୁଁ କ'ଣ ନା ଗାଇଡ଼ାନ୍ସ ପାଇବି, ଏଟା ପଢ଼ିବି କି ନାହିଁ, ସେଟା ପଢ଼ିବି ନାହିଁ, ଆକୁ ଛାଡ଼ିବି କି ଆକୁ ପଢ଼ିବି, ଯଦି ଆପଣ ଡେଡିକେଟଲି ମ୍ୟାନରରେ ପଢ଼ିବା ପାଇଁ ଚାହୁଁଥିବେ, ସିମ୍ପଲ୍ ଆପଣ କ'ଣ କରିପାରିବେ ନା ଟେକ୍ସଟ ବୁକ୍ରୁ ଆପଣ କରିପାରିବେ। ଟେକ୍ସଟ ବୁକ୍ରେ ବୋଥ୍ ଆପଣ ମୋକ୍ ଟେଷ୍ଟ ଓଭିୟସଲି ପାଇଯିବେ ଆଣ୍ଡ କୋର୍ସ ବି ପାଇଯିବେ। କୋର୍ସ ଆପଣ କେମିତି ଆଭେଲ୍ କରିପାରିବେ ମୁଁ କହିଦେଉଛି। Proper CGL pre and mains ଆପଣ ଟେକ୍ସଟ ବୁକ୍ରୁ ଆପଣ ପାଇପାରିବେ। କେମିତି ପାଇପାରିବେ ନା ଆପଣ ଟେଲିଗ୍ରାମକୁ ଆସିବେ, ମୋ ଟେଲିଗ୍ରାମକୁ ଆସିବେ। ଅଦରୱାଇଜ୍ ଆପଣ ଟେକ୍ସଟ ବୁକ୍ ଆପ୍ରେ ବି ଯାଇ OSSSC CGL search କରିପାରିବେ। ମୋ ଟେଲିଗ୍ରାମକୁ ଆସିବେ, ଏଇ ସୁଭାଶିଷ ଷଡ଼ଙ୍ଗୀ ଏଠି ଲେଖା ହେଇଥିବ। ଟେଲିଗ୍ରାମରେ ମୋ ନାଁ ସର୍ଚ୍ଚ କରିବେ, ସୁଭାଶିଷ ଷଡ଼ଙ୍ଗୀ ଆସିବେ। ଏଠି ଗୋଟେ ଲିଙ୍କ୍ ଅଛି, ଏଠି ଦେଖିପାରୁଥିବେ। ଲିଙ୍କରେ ସିମ୍ପଲି କ୍ଲିକ୍ କରିବେ। ଅଦରୱାଇଜ୍ ଟେକ୍ସଟ ବୁକ୍ ଆପ୍ କି ୱେବସାଇଟ୍କୁ ଯାଇ ଆପଣ OSSSC CGL search କରିବି, ଆପଣ ସେଠୁକୁ ଯାଇପାରିବେ। ଓକେ, ଏ ଲିଙ୍କରେ ସିମ୍ପଲି କ୍ଲିକ୍ କରିସାରିଲା ପରେ it's a subscription base model. Already ଆପଣ ସବସ୍କ୍ରିପସନ୍ 3 ମାସ ପାଇଁ ଆପଣ ପ୍ରି, ଯଦି ଆପଣ 3 ମାସ ପାଇଁ ଆପଣଙ୍କ ଏଠି ଧରିପାରୁଛନ୍ତି, ନହେଲେ ଏଠି ଆପଣ କୁପନ୍ କୋଡ଼୍ ଗୋଟେ ଲଗେଇବେ। କୁପନ୍ କୋଡ଼୍ ମନେ ରଖନ୍ତୁ, EZSS coupon code ଲଗେଇବେ। SS for Subhashish Sarangi. ମୋ ନାଁ କୁପନ୍ କୋଡ଼୍ ଲଗେଇଲେ ଆପଣଙ୍କୁ ଟିକେ ଏଠି କମିଯିବ, କେତେ ସବୁ ପ୍ରାଇସ୍ କମିଯିବ। ଓକେ, ତ ପ୍ରାଇସ୍ କମି ସାରିଲା ପରେ ଯଦି 369 ଟଙ୍କା ଦେଉଛନ୍ତି, ଆପଣ 3 ମାସ ପାଇଁ ସବସ୍କ୍ରିପସନ୍ ନେଇପାରିବେ। 3 ମାସ ଭିତରେ ଆପଣ ପାଖାପାଖି କୋର୍ସ ସରିଯିବ ପ୍ରି ସିଲାବସ୍। ଓକେ, କିନ୍ତୁ ମୁଁ ପ୍ରିଫର୍ କରିବି ଆପଣ 12 ମନ୍ଥ ପାଇଁ ନିଅନ୍ତୁ, 1249 ଟଙ୍କା ପଡ଼ିବ। 1000 1200 ଟଙ୍କା ଖର୍ଚ୍ଚ କରନ୍ତୁ, ପ୍ରି ମେନ୍ସ ଆରାମସେ ଆପଣଙ୍କ କଭର ହେଇଯିବ। ବର୍ଷ ଭିତରେ ଆପଣ ପ୍ରି ମେନ୍ସ ସିଲାବସ୍ ଆରାମସେ କଭର ହେଇଯିବ। ଆପଣଙ୍କ ଏପଟ ସେପଟ ପଢ଼ିବା ପାଇଁ ପଡ଼ିବନି। ଆସ୍ତେ ଆସ୍ତେ ଯଦି ଆପଣ ନୂଆ ଏ ପ୍ଲାଟଫର୍ମକୁ ଆସିଛନ୍ତି, ଯେତେ ବି ୟୁଟ୍ୟୁବରେ ଭିଡ଼ିଓ ଅଛି ଥରେ ଦେଖନ୍ତୁ। ଯଦି ଠିକ୍ଠାକ୍ ଲାଗିଲା, ଆପଣ ଏଇ ସବସ୍କ୍ରିପସନ୍ ନେଇପାରିବେ। ଏଠି ଷ୍ଟାର୍ଟ କରିଦେଲେ ଆପଣଙ୍କୁ ପେମେଣ୍ଟ ମୋଡ଼ ମାଗିବ, ଆପଣ UPI କି ଡେବିଟ୍ କାର୍ଡ଼ ଥ୍ରୁରେ ଆପଣ ନେଇପାରିବେ। ଟେକ୍ସଟ ବୁକ୍ର ଆପ୍ ଆପଣ ପ୍ଲେ ଷ୍ଟୋର ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରକୁ ଯିବେ, ଟେକ୍ସଟ ବୁକ୍ ସର୍ଚ୍ଚ କରିବେ। ଓକେ, I think ଆପଣଙ୍କୁ ଆପ୍ ପାଇଯିବ। ଯଦି କିଛି ଇସ୍ୟୁ ହୁଏ, ମୁଁ ଆପଣଙ୍କୁ କହିଛି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। କେଉଁ ନମ୍ବରରେ କଣ୍ଟାକ୍ଟ କରିପାରିବେ ମୁଁ ଆପଣଙ୍କୁ କହିଛି, ଏଇ ନମ୍ବର 8908212575। ଏଇ ନମ୍ବରରେ ଆପଣ ସିମ୍ପଲ୍ ମୋତେ ଟେକ୍ସଟ କରିପାରିବେ। ଯଦି ଆପଣ କିଛି ବି ଇସ୍ୟୁ ହେଉଛି, ଯଦି ଆପଣ ବ୍ୟାଚ୍ ବି ନ ନେଉଛନ୍ତି, କିଛି ବି ଇସ୍ୟୁ ହେଉଛି, ମୋତେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ଓକେ, ୟେସ୍, ମୁଁ ଲାଷ୍ଟରେ କହିଲି ଯେମିତି OSSC CGL ଆମର କେଉଁମାନେ କ'ଣ ପଢ଼େଇବାଟା ଲେଖା ହେଇଛି। ତ CGL pre ପାଇଁ ଟାର୍ଗେଟ୍ ବ୍ୟାଚ୍ ଏଟା ପ୍ରପର୍ ପ୍ରିକୁ ଟାର୍ଗେଟ୍ କରୁଛି। ଯଦି ଆପଣ ପ୍ରିକୁ ଟାର୍ଗେଟ୍ କରୁଛନ୍ତି, କେବଳ 3 ମାସ ପାଇଁ ନେଇପାରିବେ। ଯଦି ଆପଣ ଭାବୁଛନ୍ତି ନାଇଁ, ମୁଁ ପ୍ରି ପ୍ଲସ୍ ମେନ୍ସ ବୋଥକୁ ଟାର୍ଗେଟ୍ କରି ପଢ଼ିବି, ମୋର ସବୁ ହେବ, ଆପଣ 12 ମନ୍ଥର ନିଅନ୍ତୁ, ଆଖି ବୁଜି ନିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ କେବେ ନିରାଶ ହେବେନି। ଏଜୁକେସନ୍ ପାଇଁ ନିହାତି ଖର୍ଚ୍ଚ କରନ୍ତୁ 1000 1200 ଟଙ୍କା। ଆଣ୍ଡ ଯେଉଁ ବହି ଆସ୍ତେ ମୁଁ ଆପଣଙ୍କୁ କହିବି ମାର୍କେଟରେ କେଉଁ ବହି କିଣିଲେ ଆପଣ ଏଇ ଏକ୍ଜାମକୁ ଭଲକରି ପଢ଼ିପାରିବେ, ଆମେ ଆଗକୁ ଡିସାଇଡ଼ ମାନେ ଡିସ୍କସନ୍ କରିବା। ବଟ୍ ଷ୍ଟିଲ୍ ଆପଣ ଯଦି ପ୍ରପର୍ ଫ୍ରେସର୍ ଅଛନ୍ତି, ଆଖି ବୁଜି ନେଇଯାଆନ୍ତୁ 1000 1200 ଟଙ୍କା ଦେଇ, ମୋତେ ମେସେଜ୍ କରିବେ, ଆପଣ କେବେ ବି ନିରାଶ ହେବେନି, ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି। ଓକେ, ଚାଲନ୍ତୁ, ମୁଁ ଅପେକ୍ଷା କରିବି। ଆପଣ ଯାହା ବି ଡାଉଟ୍ ରହିବ, ମୁଁ କ୍ଲିୟର କରିବା ପାଇଁ କମେଣ୍ଟ ସେକ୍ସନ୍ ହେଉ କି ଆପଣଙ୍କୁ ଯେଉଁ ନମ୍ବର ଦେଇଛି। ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ପ୍ରି ଆଉ ମେନ୍ସରେ କ'ଣ କ'ଣ ଆପଣଙ୍କର ଯେଉଁ ଯେଉଁ ଚାପ୍ଟର ଅଛି, ରିଜନିଂ, ମ୍ୟାଥ୍, କ'ଣ କ'ଣ ଆପଣଙ୍କ ସିଲାବସ୍ ଅଛି, ପ୍ରିଭିୟସ୍ ଇୟର୍ ମାନଙ୍କରେ କେଉଁଥିରୁ କେତେ ମାର୍କ ଆସିଥିଲା, ମୁଁ ପ୍ରପର୍ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ନେକ୍ସଟ ସେସନ୍ରେ। Please take care.